Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରୁ କିଛି ହାରଭେଷ୍ଟିଂ କରିବା। ହାରଭେଷ୍ଟିଂ ସହିତ ମୁଁ କିଛି ଗାର୍ଡେନ ଟିପ୍ସ ଦେବି। ସେଇ ଗାର୍ଡେନ ଟିପ୍ସ ଫଲୋ କରିକି ଆପଣମାନେ ବି ଛାତ ବଗିଚାରେ ଏମିତି ସବୁ ଗଛ ଲଗେଇ ପାରିବେ। ଫୁଲ, ଫଳ, ଶାଗ ସବୁ ପ୍ରତ୍ୟେକ ଗଛ ଲଗେଇ ପାରିବେ। ପ୍ରତ୍ୟେକ ଗଛ ଲଗେଇକି ଢେର ମାନେ ଅଧିକ କେମିତି ଆମେ ଫୁଲ ଫଳ ପାଇପାରିବା, ସେଇ ବିଷୟରେ ମୁଁ ଏ ଭିଡ଼ିଓରେ କହିଛି। ଆମେ ପ୍ରାୟତଃ ସମସ୍ତେ ଗାର୍ଡ଼େନଟିଏ କରିବାକୁ ଆଗ୍ରହ ଥାଏ, କିନ୍ତୁ ଆମ ପାଖରେ ଗାର୍ଡ଼େନ କରିବା ପାଇଁ ଜାଗା ନଥାଏ। ସେଇ ଜାଗା ଯଦି ଆମର ଛାତ ଉପରେ ହେଇଗଲା, ତାହେଲେ ବି ଚଳିବ। କିନ୍ତୁ ଛାତ ଉପରେ ଯଦି ବଗିଚାଟିଏ କରିବାକୁ ପାଇଁ ଚାହୁଁଥିବେ, ତାହେଲେ ଛାତ ଉପରର ମାନେ ଆପଣଙ୍କର ବିମ୍ ମାନେ ଛାତ ଠିକ୍ ଥିବାର ଅଛି। ଯଦି ପୁରୁଣା ଛାତ ହେଇଥିବ, ସେ ଛାତ ମାନେ ଖରାପ ଥିବ, ତାହେଲେ ସେଠି ଜମାରୁ ଛାତ ଉପରେ ବଗିଚାଟିଏ କରନ୍ତୁନି। ଛାତ ଉପରେ ବଗିଚାଟିଏ କରିକି ଆମ ଯେଉଁ ରହୁଛେ ଘରଟିକ, ସେଇ ଘରଟିକ ଯଦି ଆମର ଖରାପ ହେଇଯିବ, ତାହେଲେ ଲାଭ କ'ଣ? ଯଦି ଆପଣଙ୍କର ଛାତ ଠିକ୍ ଥିବ, ତାହେଲେ ଆପଣ ଛାତ ଉପରେ ବଗିଚାଟିଏ କରନ୍ତୁ। ଛାତ ଉପରେ ବଗିଚାଟିଏ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ପଟ୍ ଦରକାର। ଆପଣ ଚାହିଁଲେ ଏମିତି ସିମେଣ୍ଟରେ ବି କୁଣ୍ଡ କରିପାରିବେ, ନହେଲେ ଗ୍ରୋ ବ୍ୟାଗ୍ ଆଣିକି ବି ଗଛ ଲଗାଇ ପାରିବେ। ପ୍ରତ୍ୟେକ ଗଛ, ଯେଉଁ ଗଛ ମାନେ ଆମର ନିହାତି ଦରକାର, ସେଇ ଗଛ ଗୁଡ଼ିକ ଲଗାଇବାଟା ଭଲ। ଆମେ ମାନେ ଅଧିକ ଗଛ ଲଗେଇକି ଛାତ ଉପରକୁ ଅଧିକ ଓଜନ ଦେବାଟା ଭଲ ନୁହଁ। ତେଣୁ ଠାକୁର ପୂଜା ପାଇଁ ଯେତିକି ଫୁଲ ଦରକାର, ଯେଉଁ ଫୁଲ ଦରକାର, ଯେଉଁ ତୁଳସୀ ଦରକାର, ଦୟଣା ଦରକାର, ଆଉ ଯାହା ବି ଦରକାର ଆମର ଠାକୁର ପୂଜା ପାଇଁ, ସେସବୁ ଯଦି ଆମର ଛାତ ଉପରୁ ଟିକେ ପାଇଗଲେ, ତାହେଲେ ଆମ ମନ ଖୁସି। ଏଇ ସିଜିନ୍ରେ, ଏଇ ବର୍ଷା ଦିନେ ଆପଣ ଚାହିଁଲେ ଡାଳରୁ ଅଧିକ ଗଛ କରିପାରିବେ, ପ୍ରତ୍ୟେକ ଗଛ କରିପାରିବେ। ଡାଳରୁ ଗଛ କରିକି ଆପଣ ଢେର ସାରା ଲଗେଇ ପାରିବେ। କାରଣ ଏଇ ଅଗଷ୍ଟ ସେପ୍ଟେମ୍ବର ହେଉଛି ଡାଳରୁ ଗଛ ତିଆରି କରିବାର ସବୁଠୁ ଭଲ ସମୟ। ଏଇ ସିଜିନ୍ଟା ଗଲା ପରେ ଆମେ ଡାଳରୁ ଗଛ କଲେ ଗଛ ବଞ୍ଚିବ, କିନ୍ତୁ ଟିକିଏ କଷ୍ଟ। କିନ୍ତୁ ଏଇ ସମୟରେ ଝୁପଝୁପ ବର୍ଷା ହେଉଥିବ କିମ୍ବା ମେଘୁଆ ପାଗ ହୋଇଥିବ ଆଉ ବର୍ଷା ଟିକେ ଟିକେ ହେଉଥିବ, ଏଇ ସମୟରେ ଯଦି ଆମେ ଗଛ ଲଗେଇଦେବା, ତାହେଲେ ଆମେ ଢେର ସାରା ଅଧିକ ଫୁଲ ଫଳ ପାଇବା ନା ଗଛ ଶୀଘ୍ର ବଞ୍ଚିଯିବ। ଏଇଠି ଦେଖନ୍ତୁ, ମୋର ଏଇଟା ଅପରାଜିତା ଗଛ। ଅପରାଜିତା ଗଛର ଡାଳରୁ ବି ଆମେ ଗଛ କରିପାରିବା। ସେ ଅପରାଜିତା ଗଛର ଡାଳରୁ ମୁଁ ଡାଳ ପୋତି ଦେଇଥିଲି, ସେ ଗଛ ହେଇକିରି ଫୁଲ ବର୍ତ୍ତମାନ ଫୁଟୁଛି। ଅପରାଜିତାର ଏଇ ଥୋଲି ଅପରାଜିତାର ସାଧାରଣତଃ ମଞ୍ଜି ହୋଇନଥାଏ ବେଶୀ। ଯଦି ପୁରୁଣା ଗଛ ଥିବ, ଏମିତି ଡାଳ କାଟିକି ଆପଣ ଗଛ କରିଦିଅନ୍ତୁ। ଡାଳରୁ ଗଛ କଲେ ବି ଶୀଘ୍ର ଫୁଲ ଫୁଟିଥାଏ। ଟିକିଏ ମାଟିରେ ଲଗେଇଦେବେ ନା ଟିକିଏ ଯତ୍ନ ନେଲେ ଆପଣଙ୍କର ଢେର ସାରା ମାନେ ଅଧିକ ଅପରାଜିତା ଫୁଲ ଫୁଟିବ। ଏବେ ମୁଁ ଏଠି ଝୁଡ଼ଙ୍ଗ ତୋଳୁଛି। ଝୁଡ଼ଙ୍ଗ ତ ତୋଳିବାର ମୋର ଭିଡ଼ିଓ ପ୍ରାୟ ସମସ୍ତେ ଦେଖୁଥିବେ। ମାନେ ପ୍ରାୟ ମେ ମାସରୁ ଅଗଷ୍ଟ ସେପ୍ଟେମ୍ବର ମାସ ଯାଏଁ ମୁଁ ଝୁଡ଼ଙ୍ଗ ତୋଳୁଛି, କିନ୍ତୁ ଗୋଟିଏ ଗଛ ନୁହଁ, ଫେଜ୍ ବାଇ ଫେଜ୍। ବର୍ତ୍ତମାନ ଏଇ ଝୁଡ଼ଙ୍ଗ ମୋର ଦ୍ୱିତୀୟ ଥର ମୁଁ ତୋଳୁଛି। ମାନେ ଏଇ କିଆରିର ଦ୍ୱିତୀୟ ଥର ମୁଁ ତୋଳୁଛି। ଗୋଟିଏ ଥର ତୋଳି ସାରିଥିଲି, ପୁଣି ଫୁଲ କଷି ଆସିକି ଦ୍ୱିତୀୟ ଥର ହେଇଛି। ତୃତୀୟ ଥର ପାଇଁ ବି ଫୁଲ କଷି ଆସୁଛି। କିନ୍ତୁ ଏଇ ଗଛରୁ ଅଧିକ ଅମଳ ମିଳିବନି, ପୁରୁଣା ଗଛରୁ ଅଧିକ ଅମଳ ମିଳେନି। ଯଦି ଆପଣଙ୍କ ପାଖରେ ଜାଗା ଥିବ, ତାହେଲେ ଏଇ ଗଛର ଫଳ ସରିଲା ବେଳକୁ ଅନ୍ୟ ଗୋଟେ ଜାଗାରେ ଝୁଡ଼ଙ୍ଗ ଗଛ ଲଗେଇ ଦେଇଥିବେ, ସେ ଫଳର ଷ୍ଟାର୍ଟ ହେଇଯିବ। ତାହେଲେ ଆପଣ ମାନେ ଝୁଡ଼ଙ୍ଗ ମାନେ 4ରୁ 6 ମାସ, ଆମେ 4ରୁ 6 ମାସ ଆମେ ଝୁଡ଼ଙ୍ଗ ତୋଳିକି ଖାଇପାରିବା। ବର୍ଷ ସାରା ବି ଝୁଡ଼ଙ୍ଗ ଲଗାଇ ପାରିବେ। କାରଣ ଝୁଡ଼ଙ୍ଗ କେବଳ ଅଧିକ ଥଣ୍ଡା ଟାଇମ୍ରେ ଆମର ବିନ୍ସ ଲଗାଇବେ, ଆଉ ଅନ୍ୟ ସମୟରେ ଯଦି ଝୁଡ଼ଙ୍ଗ ଲଗାଇବେ, ତାହେଲେ ବର୍ଷ ସାରା ଆପଣ ଝୁଡ଼ଙ୍ଗ ପାଇପାରିବେ। ଏଇ ଝୁଡ଼ଙ୍ଗ ଗଛ ମୁଁ ଏଇଠି ତୋଳି ସାରିଲା ପରେ ଏଥିରେ କିଛି ନା କିଛି ମାନେ ଏଇ ବର୍ଷା ଦିନ ତ ବେଶୀ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଦେଇପାରିବାନି, କିନ୍ତୁ ମୁଁ ଏଇଠି କଦଳୀ ଚୋପା ହେଉ କିମ୍ବା ଯେକୌଣସି ପଟାସ ଜାତୀୟ, ଫସ୍ଫରସ୍ ଜାତୀୟ ଲିକ୍ୱିଡ଼ ଫର୍ଟିଲାଇଜର୍ ଥିବ, ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ମୋ ପାଖରେ ଅଛି, ତାକୁ ମୁଁ ସ୍ପ୍ରେ କରିଦିଏ। ସ୍ପ୍ରେ କରିଦେଲେ ପୁଣି ଆଉ ଥରେ ଫୁଲ ଫଳ ଆସିବ ନା ହେବ। ସେ ଗଛରେ ଯେତେ ପୁରୁଣା ପତ୍ର ଥିବ, ସେ ପୁରୁଣା ପତ୍ରକୁ ସବୁ ବାହାର କରିଦେବେ। ଆଉ ଯେଉଁ ଝୁଡ଼ଙ୍ଗ ଡେମ୍ଫ ଗୁଡ଼ିକ ଅଛି, ସେ ଡେମ୍ଫ ଗୁଡ଼ିକ ଯେଉଁ ଫଳ ତୋଳି ସାରିଲା ପରେ ସେ ଡେମ୍ଫ ଗୁଡ଼ିକୁ ବି କଇଁଚିରେ କାଟିଦେବେ। ତାହେଲେ ଗଛ ହାଲକା ହେବ ନା ସୂର୍ଯ୍ୟାଲୋକ ଠିକ୍ରେ ପାଇବ ନା ପୁଣି ଆଉ ଥରେ ଆମର ଫୁଲ କଷି ଆସିବ। ବର୍ତ୍ତମାନ ମୁଁ ଏଇ ସେକେଣ୍ଡ ଥର ତୋଳୁଛି। ସେକେଣ୍ଡ ଥରରୁ ଥାର୍ଡ଼ ଥର ପାଇଁ ବି ଫୁଲ କଷି ବର୍ତ୍ତମାନ ଆସୁଛି। ଏଇ ବର୍ଷା ଦିନେ ଗଛ ପୁଣି କଅଁଳିକି ସେ ପୁଣି ଅଧିକ ଫୁଲ ଫଳ ହେବ। ଝୁଡ଼ଙ୍ଗ ଗଛ ଲଗାଇବାର ବହୁତ ବେନିଫିଟ୍ ଅଛି। ଝୁଡ଼ଙ୍ଗ ଗଛ ଡାଇରେକ୍ଟ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରିକି ମାଟିରେ ମିଶାଇଥାଏ। ତାଦ୍ୱାରା ଆମେ ଏଇ ଝୁଡ଼ଙ୍ଗ ଗଛ ଲଗାଇ ସାରିଲା ପରେ ଯଦି ଏଠି ଆମେ ବାଇଗଣ, ଟମାଟୋ, କଞ୍ଚାଲଙ୍କା ଯାହା ବି ଲଗାଇବା, ସେ ବହୁତ ଭଲ ହେବ। ସେ ମାଟି ଉର୍ବର ହେଇକି ଥିବ। ବାୟୁମଣ୍ଡଳ ମାନେ ଆଉ ଆମକୁ ଏକ୍ସଟ୍ରା ଯବକ୍ଷାରଜାନ ସାର ଦେବାକୁ ପଡ଼ିବନି। ତେଣୁ ଆମେ ଯଦି ପ୍ରତ୍ୟେକ ଜାଗାରେ ବାଇଗଣ, ଲଙ୍କା ଲଗେଇ ସାରିଲା ପରେ ଯଦି ସେ ମାଟିରେ ଯଦି ଆମେ ଝୁଡ଼ଙ୍ଗ ଗଛ ଲଗେଇଦେବା, ତାହେଲେ ମାଟି ଏକରେ ଉର୍ବର ହେଇଯିବ। ଦୁଇରେ ଆମେ ଯେକୌଣସି ବାଇଗଣ, ଟମାଟୋ ପୁଣି ନେକ୍ସଟ ଥର ଲଗେଇଲା ବେଳକୁ ସେ ମାଟି ଠିକ୍ ହେଇଯାଇଥିବ। ତେଣୁ ଆପଣ ଝୁଡ଼ଙ୍ଗ ଯଦି ଲଗେଇବାକୁ ଚାହୁଁଥିବେ, ଏବେ ବି ଝୁଡ଼ଙ୍ଗ ଲଗେଇ ପାରିବେ। ମୁଁ ମୋର ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ ଏବେ ମୋର ଝୁଡ଼ଙ୍ଗ ପୁଣି ହେଇସାରିଲାଣି। ଆଉ 15-20 ଦିନ ପରେ ମୁଁ ନୂଆ ଗଛରୁ ବି ଝୁଡ଼ଙ୍ଗ ତୋଳିବି। ତେଣୁ ଏଇ ଟିପ୍ସ ଗୁଡ଼ିକୁ ଫଲୋ କଲେ ଆପଣ ବାରମ୍ବାର ଝୁଡ଼ଙ୍ଗ ପାଇପାରିବେ। ନା ଝୁଡ଼ଙ୍ଗ ଗଛ ଗୋଟିଏ କ'ଣ କି ଲତା ଜାତୀୟ ଗଛ, ତାକୁ ମାଡ଼ିବା ପାଇଁ ସୁବିଧା ଦରକାର। ମାଡ଼ିବା ପାଇଁ କିଛି ନା କିଛି ବ୍ୟବସ୍ଥା କରିଥିବେ। ତାହେଲେ ଏଇ ନଡ଼ିଆ କତାର ଦଉଡ଼ି ଗୁଡ଼ିକ ସେ ଗଛ ଲତା ମାଡ଼ିବା ପାଇଁ ବହୁତ ଭଲ କାମ କରୁଛି। ସେଥିରେ ଯଦି ଗଛ ମାଡ଼ୁଛି, ସେ ଛାଡ଼ିବାଟା ଟିକେ ବଡ଼ କଷ୍ଟ। କିନ୍ତୁ ଏଇ ପ୍ଲାଷ୍ଟିକ୍ ଦଉଡ଼ି ହେରିକାରେ ଆମେ ଯଦି ମଡ଼େଇଦେବା, ସେ ଗଛ ଯଦି ଜାଲି ଭିତରେ ରହିଥିବ ରହିଥିବ, ନହେଲେ ଏମିତି ସିଧା ଥିଲେ ସେ ପୁଣି ତଳକୁ ଖସିଯିବ। ତେଣୁ ଏଇ ନଡ଼ିଆ କତା ଯଦି ଦଉଡ଼ି ଆପଣଙ୍କ ପାଖରେ ଥିବ, ତାହେଲେ ନଡ଼ିଆ କତାରେ ଏମିତି ବି ଆପଣ ରସି ଟାଣିକିରି ଝୁଡ଼ଙ୍ଗ ଗଛକୁ ମଡ଼େଇ ପାରିବେ। ଆଉ ଝୁଡ଼ଙ୍ଗ ଗଛରେ ମଝିରେ ମଝିରେ ମୁଁ କହିଛି, ମାନେ ଏଇଥିରେ ଯବକ୍ଷାରଜାନ ସାର ଦେବା ଦରକାର ନାହିଁ। କେବଳ ପଟାସ ଆଉ ଫସ୍ଫରସ୍, ଜିଙ୍କ, ସଲଫର ଏଗୁଡ଼ିକ ଏଇ ଯେଉଁ ସାର ଥିବ, ୟାକୁ ମଝିରେ ମଝିରେ ସ୍ପ୍ରେ କରିଦେବେ। ତାହେଲେ ଆପଣଙ୍କ ପାଖରେ ଯଦି ସୋରିଷ ପିଡ଼ିଆରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଥିବ, ଏଇଟା ତ ବର୍ଷା ଦିନ, ତଥାପି ଯେତେବେଳେ ବର୍ଷା ଛାଡ଼ି ଯାଉଥିବ, ମାନେ ପାଗ ଟିକେ ଖରା ଦେଇଥିବ 2-3 ଦିନ, ସେଇ ଟାଇମ୍ରେ ଆପଣ ସୋରିଷ ପିଡ଼ିଆରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ଦେଇଦେବେ। ସୋରିଷ ପିଡ଼ିଆରେ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ସବୁ ଥାଏ, ସବୁ ଥାଏ। ପ୍ରତ୍ୟେକ ମାନେ ଯେତିକି ଗଛ ପାଇଁ ଯେତିକି ଖାଦ୍ୟ ସାର ଦରକାର, ପ୍ରତ୍ୟେକ ଖାଦ୍ୟ ସାର ସୋରିଷ ପିଡ଼ିଆରେ ଥାଏ। ସେଥିରେ ଯଦି ଆମେ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ମିଶାଇଦେବା, ତାହେଲେ ସେ ଆହୁରି ଭଲ ହେଇଯିବ। ତେଣୁ ଏଇ ପ୍ରୋସେସ୍ରେ ଆପଣ ଭେଣ୍ଡି, ବର୍ତ୍ତମାନ ମୁଁ ଏଠି ଭେଣ୍ଡି ତୋଳୁଛି। ଭେଣ୍ଡି ବି ସେମିତି, ଭେଣ୍ଡି ପ୍ରାୟ 40ରୁ 40 ଲଗେଇବାର 40 ଦିନ ଭିତରେ ଆପଣ ଭେଣ୍ଡି ତୋଳିବେ, ଯଦି ଠିକ୍ରେ ଲଗେଇଥିବେ। ଲଗେଇବା ପୂର୍ବରୁ ମାଟି ଠିକ୍ରେ ପ୍ରସ୍ତୁତ କରିଥିବେ। ମାଟି ଯଦି ଠିକ୍ରେ ଆମେ ପ୍ରସ୍ତୁତ ନ କରିଥିବା, ତାହେଲେ ବି ଗଛ, ମାଟି ପ୍ରସ୍ତୁତ ମାନେ ମାଟିରେ ସବୁ ପ୍ରକାର ସାର ଥିବା ଦରକାର। ଯବକ୍ଷାରଜାନ ଆଉ ଫସ୍ଫରସ୍, ପଟାସ, କ୍ୟାଲସିୟମ୍ ସବୁ ପ୍ରକାର ସାର ଥିବା ଦରକାର। ଜିଙ୍କ, ବୋରନ୍ ସବୁ ପ୍ରକାର ସାର ଥିବା ଦରକାର। ନହେଲେ କେବଳ ଯଦି ଆମର ଯବକ୍ଷାରଜାନ ସାର ମାଟିରେ ଥିବ, ତାହେଲେ ଗଛ ଖାଲି ବଢ଼ିଯିବ, ଜମାରୁ ଫୁଲ ଫଳ ହେବନି। ଆଉ ଫୁଲ ଫଳ ହେଲେ ବି ମଧ୍ୟ ଗୋଟେ ଦୁଇଟା ହେଇକରି ସେ ବନ୍ଦ ହେଇଯିବ। ତେଣୁ ପ୍ରାୟତଃ ଲୋକ କହନ୍ତି ଯେ ଥରେ ଫଳିକିରି ଭେଣ୍ଡି ଗଛରୁ ଥରେ ତୋଳିଲୁ, ସେ ଗଛ ବୁଢ଼ା ହେଇଗଲା। ଥରେ ତୋଳିକି ବୁଢ଼ା ହେଇଯିବାର କାରଣ ହେଉଛି, ଏଇଟା କୁଣ୍ଡରେ ଆମେ ଲଗାଉଛେ। କୁଣ୍ଡରେ ଯେତିକି ମାଟି ଅଛି, ସେଥିରୁ ଯଦି ସାର ସରିଗଲା, ତାହେଲେ ସେ ଫଳ ଦେବା ବନ୍ଦ କରିଦେବ। ତେଣୁ ଏଇ ଫଳ ମୁଁ ତୋଳି ସାରିଲା ପରେ ସବୁବେଳେ ଏଇ ଟାଇମ୍ରେ ତ ଆମେ ଲିକ୍ୱିଡ଼ ତରଳ ଖାଦ୍ୟ ବେଶୀ ଦେଇପାରିବାନି, କିନ୍ତୁ ଆମେ ସ୍ପ୍ରେ କରିପାରିବା। ସବୁବେଳେ ମୁଁ ଯେଉଁ ବାୟୋଏନଜାଇମ୍ ପ୍ରସ୍ତୁତ କରିକି ରଖିଛି ଘରେ, କଦଳୀ ଚୋପାର, କମଳା ଚୋପାର ଆଉ ବିଭିନ୍ନ ପରିବା ଚୋପାର ମୁଁ ଯେଉଁ ବାୟୋଏନଜାଇମ୍ ପ୍ରସ୍ତୁତ କରିଛି, ତାକୁ ମୁଁ ସ୍ପ୍ରେ କରିଦିଏ। ଯଦି ଆମେ ସ୍ପ୍ରେ କରିଦେବା, ଲିମ୍ବ ତେଲ ମଝିରେ ମଝିରେ ସ୍ପ୍ରେ କରିଦେବେ। ଆଉ ଯେଉଁ ବାୟୋଏନଜାଇମ୍ ପ୍ରସ୍ତୁତ କରିଛି ମୁଁ, ସେଇ ବାୟୋଏନଜାଇମ୍କୁ ମଝିରେ ମଝିରେ ସ୍ପ୍ରେ କରିଦେବେ, ତାହେଲେ ଗଛ ଠିକ୍ରେ ଅଧିକ ଆହୁରି ଫୁଲ ଫଳ ଦେବ। ଯଦି ଆମେ ସେଗୁଡ଼ିକ ସ୍ପ୍ରେ ନ କରିବା, ତାହେଲେ ମାଟିରେ ଯେତିକି ସାର ଥିବ ସେ ତାକୁ ଗ୍ରହଣ କରିଦେବ। ଯେତିକି ଗୋଟିଏ ଯୋଡ଼ିଏ ଥର ଫଳ ଦେଇଦେବ, ତାପରେ ଗଛ ରହିଯିବ। ତେଣୁ ବାରମ୍ବାର ଫୁଲ ଫଳ ପାଇବାକୁ ହେଲେ ଆମେ ଟିକେ ଗଛର କେୟାର ନେବାକୁ ହେବ। ଏଇଟା ବର୍ଷା ଦିନ, ସାଧାରଣତଃ ଦହିଆ ପୋକ ଆଉ ପତ୍ରମୋଚା ରୋଗ, ବେଳେବେଳେ ଭେଣ୍ଡି ଗଛରେ ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଏ। ତେଣୁ ଏସବୁରୁ ଗଛକୁ ରକ୍ଷା କରିବା ପାଇଁ ହେଲେ ଦହିର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବା ଆମେ, ଦହି ଆଉ ସେଥିରେ ତମ୍ବା ତାର ପକାଇଥିବା। ସେ ତମ୍ବା ତାର ପକାଇକି ଯେଉଁ ଦହିରେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛେ, ସେଇ ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍କୁ ମୁଁ ମଝିରେ ମଝିରେ ସ୍ପ୍ରେ କରେ ସବୁବେଳେ। ଯଦି ମୋ ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ ମୁଁ କେତେ ମାନେ ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ବହୁତ ପ୍ରସ୍ତୁତ କରେ। ଘରୁ ଯେଉଁ ବାହାରୁଥିବା ଜିନିଷକୁ ନ ଫୋପାଡ଼ିକି ମୁଁ ସେଥିରେ ଫର୍ଟିଲାଇଜର୍ ପ୍ରସ୍ତୁତ କରିଦିଏ ନା ଢେର ସାରା ଅଧିକ ଫୁଲ ଫଳ ପାଇବା ପାଇଁ ମୁଁ ତାକୁ ସ୍ପ୍ରେ କରେ। ମୁଁ ଏଠି ଗୋଟିଏ ଶାଗ ଗଛ, ଏଠି ଦେଖନ୍ତୁ, ଏଇ ଗୋଟିଏ ଶାଗ ଗଛରୁ ମାନେ ସପ୍ତାହକୁ 2-3 ଥର ମୁଁ ଶାଗ ତୋଳୁଛି। ଏଇଠି ବାଇଗଣ ଗଛ ଲଗେଇଥିଲି, ବାଇଗଣ ଗଛକୁ ମୁଁ ଉପୁଡ଼େଇ ଦେଲି, କାରଣ ଏଇ ଶୀତ ଦିନ ଆସୁଛି। ଶୀତ ଦିନରେ ଆମକୁ ଜାଗା ଟିକେ ଅଧିକ ଦରକାର। ବାଇଗଣ ଗଛ ବି ପୋକ ଲାଗିଯାଇଥିଲା। ମୁଁ ଦେଖିଲି ସେ ଗଛକୁ ବାରମ୍ବାର ମାନେ ଇଏ କରିବା ଅପେକ୍ଷା ତାକୁ ଉପୁଡ଼େଇକି ପକେଇଦେଲି। ଏଠି ମୁଁ ଟମାଟୋ ଗଛ ଲଗେଇବି ବର୍ତ୍ତମାନ। ମୋର ବର୍ତ୍ତମାନ ଟମାଟୋ ତଳି ହେଇଗଲାଣି।
ଟମାଟୋ ଗଛ ଲଗେଇବି। ସେଥିପାଇଁ ମୁଁ ଏଇ ଶାଗ ଗଛ ଗୋଟିଏ ଗଛ ରଖିଛି, ୟାକୁ ବି ଉପୁଡ଼େଇ ଦେବି। କାରଣ ସବୁ ପୁରା ଗଛ ମାଟିରୁ ବାହାର କରିଦେଇକି, ଗଛ ବାହାର କରିଦେଇକି ମାଟିକି ପୁଣି ଆମେ ରିଚାର୍ଜ କରିବା। ପୁଣି ଆମେ ଖତ ମାଟି ଦେଇକି ଯଦି ମାଟିକି ରିଚାର୍ଜ କରିକି ଯାହା ଗଛ ଲଗେଇବା, ତାହେଲେ ସେ ଗଛ ଭଲ ହେବ ନା ହେବ। କିନ୍ତୁ ଏଇ ପୁରୁଣା ଗଛ ଥିଲା, ୟାକୁ ଉପୁଡ଼େଇ ଦେଇକି ଆମେ ନୂଆ ଗଛ ଲଗେଇଦେବା, ତାହେଲେ ସେ ଗଛ ଗୁଡ଼ିକ ବେଶୀ ଭଲ ହେବନି। ଏଇ ମାଟିକି ପୁଣି ରିଚାର୍ଜ କରିକି ଖରା ଖାଇବାକୁ ଦେବା।
ଫୁଲ ତୋଳା ସରିଲାଣି ବୋଧେ।
ଖରା ଖାଇସାରିଲା ପରେ 2 5-6 ଦିନ ତାପରେ ମୁଁ ଏଠି ଟମାଟୋ ଗଛ ଲଗେଇବି। ଆଉ ମାଟି କେମିତି ପ୍ରସ୍ତୁତ କରେ ତ ଆପଣମାନେ ଜାଣିଛନ୍ତି। ମୁଁ ଏଠି ପୁରୁଣା ମାଟି ହେଲେ ମଧ୍ୟ ଏଇଥିରେ ପୁଣି ଜିଆ ଖତ ଦେବି ଆଉ କିଚେନ୍ କମ୍ପୋଷ୍ଟ ଦେବି, ଜିଆ ଖତ ଦେବି ଆଉ ଲିମ୍ବ ପିଡ଼ିଆ କିଛି ମିଶାଇବି। ତାପରେ ମାଟି ପ୍ରସ୍ତୁତ କରିକି ମୁଁ ଗଛ ଲଗେଇବି। ଏଇ ପ୍ରୋସେସ୍ରେ ଯଦି ଆପଣମାନେ ଗଛ ଲଗେଇବେ, ତାହେଲେ ମାନେ ଠିକ୍ରେ ଆମେ ଫୁଲ ଫଳ ପାଇପାରିବା ନା। ଆମ ଗୋଟିଏ ପରିବାର ପାଇଁ ଗୋଟିଏ ଯଦି ଛାତ ଥିବ, ତାହେଲେ ଯଥେଷ୍ଟ ହେବ। କେମିତି ନା ଯଦି ଆମେ ଠିକ୍ରେ ସାର ଦେଇକି ଗଛର ଯତ୍ନ ନେବା। ଆଉ ବର୍ଷା ଦିନେ ବି ବିଭିନ୍ନ ପ୍ରକାର ପୋକ ଲାଗିଥାନ୍ତି। ମଝିରେ ମଝିରେ ନିଶ୍ଚିତ ଭାବରେ ଏଇ ଯେଉଁ ଲିମ୍ବ ତେଲ ସ୍ପ୍ରେ କରିବେ। ମୁଁ ଏବେ ଗୋଟିଏ ଭିଡ଼ିଓ କରିଥିଲି ଲିମ୍ବ ତେଲରେ କିପରି ଆମେ ଲିମ୍ବ ତେଲ ଆଉ କର୍ପୂର ମିଶାଇକି ଆମେ ଗଛରେ ଦେଲେ କିନ୍ତୁ ଗଛରୁ ପୋକ ଗଛରୁ। ପ୍ରକୃତରେ ଲିମ୍ବ ତେଲ ଆଉ କର୍ପୂର ଗଛ ପାଇଁ ବହୁତ ଭଲ ଭଲ ମେଡ଼ିସିନ ଗୋଟିଏ। ଆପଣମାନଙ୍କ ଗଛରେ ଯଦି ପୋକ ଲାଗୁଥିବ, ତାହେଲେ ସେଗୁଡ଼ିକ ସ୍ପ୍ରେ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। କଥାରେ କଥାରେ ମୋର ପରିବା ତୋଳା ସରିଲା। ଆଜି ମୁଁ ବଗିଚାରୁ ଝୁଡ଼ଙ୍ଗ, ଭେଣ୍ଡି, ଶାଗ ଆଉ କିଛି ଠାକୁର ପୂଜା ପାଇଁ ଫୁଲ ତୋଳିଲି। ଯଦି ଆପଣମାନେ ବଗିଚାରୁ ଏମିତି ଫ୍ରେଶ୍ ପନିପରିବା ପାଇବାକୁ ଚାହୁଁଥିବେ, ତାହେଲେ ନିଶ୍ଚିତ ଛାତ ଉପରେ ବଗିଚାଟିଏ କରନ୍ତୁ କିମ୍ବା ଜାଗା ଥିବ ବୋଲି ଆପଣଙ୍କ ପାଖରେ ଯାଇ ବଗିଚାଟିଏ କରନ୍ତୁ, ନାଇଁ ଏମିତି ଫ୍ରେଶ୍ ପନିପରିବା ପାଆନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଭିଡ଼ିଓଟିକୁ ମୋର ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।